ଆମେ ଆଉ ରଖି
ହାଏ ହାଏ, କେମିତି ଅଛନ୍ତି? ମୁଁ ତାକୁ ଯାଇ କହିଲି, ଆଉ ଏ ତୁ, ମୁଁ ତ ତତେ ନାଳଉଥିଲି, ତୁ କାହିଁ ତାକୁ ଭଲ ପାଇଲୁ? ନା, ତୁ ଏମିତି କହୁଛୁ, ସିଏ ତ ମତେ ହନେଇଲା, ମୁଁ ଭାବିଥିବି କେଡ଼େ ନାଳେଇ ଗୁଡ଼ା। ଆଚ୍ଛା, ମୋ ଭଳି କୋଉ କୋଉମାନେ ଭିଲେଜରେ ରହୁଛନ୍ତି?
ଭିଲେଜ। ଭିଲେଜରେ ମୁଁ ରହୁନି, ଭିଲେଜ।
ତାହେଲେ ମୋ କୋଶ୍ଚିନ୍ର ଆନ୍ସର ସମସ୍ତେ ଜାଣିଥିବେ। ଦୁନିଆର ସବୁଠୁ ବଡ଼ ହାଇ ସ୍ପିଡ୍ ନେଟୱାର୍କ କୋଉଟା ଜାଣିନ?
ନା।
ଏହେ, ଗାଁରେ ମାଇପି ଅଛନ୍ତି ନା ନାହାନ୍ତି ତମ ଗାଁରେ କାହାର?
ହଁ।
ଅଛନ୍ତି ତ?
ମାଇପିସ୍ ଅଛନ୍ତି, ମାଇପିସ୍।
ଆମ ଗାଁ ମାଇପିଙ୍କ କଥା ତ ନିଜର ଯାହା ହେଇଥିବ, ଯଦି କାହାର କଳି ଲାଗିଯିବ, ଆଲୋ ଜାଣିଛୁ ସାରୁଆ ପରା ମଦ ଖାଇକି ତା ସ୍ତ୍ରୀକି କି ମାଡ଼, ଦୌଡ଼ି ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଏଠି ଠିଆ ହୁଅନି। ହେଲେ ନିଜ କଥା ହେଲା ବେଳକୁ, ଆଲୋ ନାନୀ କ'ଣ କହିବି ଯେ, ଆଲୋ ଗୁଣ୍ଡି ଟିକେ ନ ଜାକିଲେ, ଗୁଡ଼ାକୁ ଟିକେ ନ ଘଷିଲେ ଝାଡ଼ା କ୍ଲିଅର ହଉନି ଲୋ। କିନ୍ତୁ ଆଜି ମୁଁ ସେମାନଙ୍କ କଥା କିଛି କହିବିନି, ମୁଁ କହିବି ଆମ ଗ୍ୟାଙ୍ଗ। ଆପଣ ବହୁ ଗ୍ୟାଙ୍ଗ ଶୁଣିଥିବେ, ହେଲେ ଆମ ଗ୍ୟାଙ୍ଗ ନାଁ ହେଉଛି ଭେରାଇଟି ଗ୍ୟାଙ୍ଗ। ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ାକ ଅଛନ୍ତି। ମାନେ ଆପଣମାନେ ଫିଷ୍ଟ କଲେ ବିୟର ସାଙ୍ଗକୁ ଚାଖଣା ହେଲା, ଆମର ସେସବୁ ନାହିଁ। ଆମର ପାନ ଖଣ୍ଡେ କଞ୍ଚାମୁଣ୍ଡି ଟିକେ ପଡ଼ିଥିବ, ବାକି କଞ୍ଚାମୁଣ୍ଡି ପଡ଼ିଗଲେ ଆମର ପୁରା କାଇଁ କହୁଛ। ଆମ ଗ୍ୟାଙ୍ଗର ମେମ୍ବର ସଂଖ୍ୟା କେତେ ଜାଣିଛନ୍ତି? ବିଶାଳ ସାର୍, ଆପଣ ମୋର ମନ ଦେଇକି ଶୁଣୁଥାନ୍ତୁ।
କଣ କହିଲ, କଣ କହିଲ?
ଆମ ଗ୍ୟାଙ୍ଗର ସଦସ୍ୟ କେତେ ଜାଣିଛନ୍ତି?
ନା।
7। 7 ବୋଲି ଆପଣ ବ୍ରିଟିଶ ଆର୍ମି ଆଡ଼େ ନିଅନ୍ତୁନି, ହେଲା? କେବଳ ମୋ ଛଡ଼ା ଆଉ ବ୍ରିଟିଶ ଲଭର କେହି ନୁହଁ।
ଆଚ୍ଛା।
ମାନେ ବ୍ରିଟିଶରୁ ମନେ ପଡ଼ିଲା, ଏବେ ରିସେଣ୍ଟ ହୋଲି ହେଇଥିଲା, ମୁଁ ଭାବିଲି ହୋଲି କେମିତି ଖେଳିବି, କ'ଣ କରିବି? ମୋ ଜିମିନ୍, ମୋ ଭି ତ ମୋ ପାଖରେ ନାହାନ୍ତି। ମୋତେ ସାଙ୍ଗମାନେ ଆସିଲେ, କହିଲେ ଆସୁନୁ ଟିକେ ହୋଲି ଲଗେଇଦେବୁ। ମୁଁ ନାଇଁ ନାଇଁ, ମୋ ଜିମିନ୍ ସାଙ୍ଗରେ ଟିକେ ହୋଲି ନ ଖେଳିଲେ ଯାକେ ନହେଲେ କେମିତି ଖେଳିବୁ? ମୁଁ କହିଲି ଫୋନ୍ରେ। ଛାଡ଼ ସେ ଜିମିନ୍ କଥା, ସେ ମୋ ପାଖରେ ନାହିଁ। ସିଏ ପାଖରେ ନଥିଲେ କ'ଣ ହେଲା, ବାକି ଟୋକା ତ ପାଖରେ ଅଛନ୍ତି। ହଁ? ତ ସେଥିପାଇଁ ଆମର ଗୋଟେ ଗ୍ୟାଙ୍ଗର ସବୁଠୁ ଖାସ୍ ହେଲା କ'ଣ, ପାଠ ସାଠ କିଛି ନାହିଁ, କିନ୍ତୁ ନାଳାମିର ୱାର୍ଲଡ ରେକର୍ଡ଼ ସତୁ। ଯଦି ବାଇଚାନ୍ସ ଗୋଟେ ହ୍ୟାଣ୍ଡସମ୍ ଟୋକା ଆମ ନଜରରେ ପଡ଼ିଗଲା, ୱାଓ କି ସୁନ୍ଦର, so sweet, so cute, so handsome. I am
ସୁନ୍ଦର ଟୋକା, ସୁନ୍ଦର।
ତ ଏମିତି କଥା। ବିଶେଷ ଶୁଣନ୍ତୁ, ଆପଣ ସିଙ୍ଗିଲ୍ ଅଛନ୍ତି?
ଏ ଆମେ ଶୁଣିଆନି, ଆମେ ଶୁଣିଆନି, ଆମର
ଆମେ ଶୁଣିବାନି, ଆମେ ରହିଯିବା।
ଆମେ ମାନେ ଗୋଟେ ଝିଅଟେ ଯଦି ଆପଣଙ୍କୁ ଏମିତି ଲାଇନ୍ ମାରୁଛି, ଭାବନ୍ତୁ ସେ ଆପଣଙ୍କୁ ଇମ୍ପ୍ରେସ୍ ଅଛି। ଦେଖନ୍ତୁ, ଜଷ୍ଟ ମୁଁ ଦେଖାଉଛି।
ଆଚ୍ଛା।
ଆମେ ଆଉ ରଖି
ହାଏ ହାଏ, କେମିତି ଅଛନ୍ତି?
ହଁ, ଭଲ ଅଛି।
ଓକେ, ତ ସେମିତି କ'ଣ ହେଇଛି, ଆମେ ମାନେ ଆମ ଗାଁକୁ ଯଦି ଗୋଟେ ସୁନ୍ଦର ଟୋକା ଆସିଯିବ, ଇଏ କରୁଥିବେ, ଆଲୋ ହେ ଆମର ଏଇ କଥାରେ ଚୁଗୁଲି ପଡ଼ିବ, ଆରେ ଯାହା ଦେଖିବୁ ଆମ ସେ ତା ଘରୁ ଗୋଟେ ସୁନ୍ଦର ଟୋକାଟା, ଆସ ଦେଖିବାକୁ ଯିବା, ଆସ ଦେଖିବାକୁ ଯିବା, ମାନେ ଏମିତି ଦେଖିବେ। ଥରେ କ'ଣ ହେଇଛି, ମାନେ ଜଣକୁ ମିଶିକି 7 ଜଣ ଯାକ ନାଳେଇବୁ, ଯାହାର ପଟିଲା। ଆଉ ଥରେ ଯଦି ମତେ ଗୁଡୁ ସାର୍ ଯଦି ଧର ମତେ ଯଦି ଅଧିକ ପସନ୍ଦ ହେଇଗଲେ ନା, ମୁଁ ତାଙ୍କୁ ପଚାରିଦେବି, କହିଦେବି, ଏ ତାକୁ ହନେଇବନି, ସିଏ ମୋ ମାଲଟା, ତାକୁ କେହି ହନେଇବନି। ଗୋଟେ ଥର କ'ଣ ହେଇଛି, ମୁଁ ମୋ ସାଙ୍ଗକୁ କହିଲି ତାକୁ ନଜର ରଖି ସିବିଆଇ ଭଳିଆ, ମୁଁ ଟିକେ ମାନେ ହନେଇ ପାରିବି, ମୋତେ ଲାଜ ଲାଗୁଛି। ସେ ଟୋକା ଭାବିଦେଇଛି ସିଏ ତାକୁ ନାଳଉଛି ବୋଲି, ସିଏ ତାକୁ ହନେଇଛି ଆଉ ପ୍ରେମ ହେଇଯାଇଛି। ଆଉ କ'ଣ କରିବା, ମୁଁ ତାକୁ ଯାଇ କହିଲି, ଆଉ ଏ ତୁ, ମୁଁ ତ ତତେ ନାଳଉଥିଲି, ତୁ କାହିଁ ତାକୁ ଭଲ ପାଇଲୁ? ନା, ତୁ ଏମିତି କହୁଛୁ, ସିଏ ତ ମତେ ହନେଇଲା, ମୁଁ ଭାବିଥିବି କେଡ଼େ ନାଳେଇ ଗୁଡ଼ା।